ଜାତୀୟ ସ୍ତରରେ ନିଜକୁ ସଫଳତାର ସହିତ ପ୍ରମାଣିତ କରିଛନ୍ତି ବଲାଙ୍ଗୀରର ଝିଅ। କ୍ରୀଡ଼ା, କଳା, ଶିକ୍ଷା ଏଭଳି ବିଭିନ୍ନ କ୍ଷେତ୍ରରେ ଆଗେଇ ଚାଲିଛନ୍ତି। ବଲାଙ୍ଗୀର ଜିଲ୍ଲାର ଦୁଇ ଜଣ ଝିଅ ଏବେ ସଫଳତା ପାଇ ଚର୍ଚ୍ଚାରେ ରହିଛନ୍ତି। ବଲାଙ୍ଗୀର କଲେଜ ଛକ ଶିଶୁ ମନ୍ଦିରରେ ପାଠ ପଢୁଥିବା ଦୁଇ ଜଣ ଛାତ୍ରୀ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି।
ମୋର ପ୍ରୋଜେକ୍ଟର ନାଁ ଥିଲା ବାୟୁ ପ୍ରଦୂଷଣ ଆଉ ତା'ର ନିୟନ୍ତ୍ରଣ। ଆମେ ବାୟୁ ପ୍ରଦୂଷଣ କିପରି ଭାବରେ ଆମେ ନିରାକରଣ କରିପାରିବା, ସେ ବିଷୟରେ ମୁଁ ଏଇ ମଡ଼େଲଟା ନେଇଥିଲି। ଆଉ ମୋର ଏଥିରେ ମୋର ମୋଟାମୋଟି ଛଅଟା ମଡ଼େଲଟା ଥିଲା। ଗୋଟେ ହେଲା bioreactor, HEPA filter, cyclone separator, air pollution sensing drone, fuel from industrial stack ଆଉ ୱେଟ୍ ସ୍କ୍ରବର। ଆମର ଏଇ ବାୟୋରିଆକ୍ଟରଟା ଆମ କଳକାରଖାନା ଯେଉଁ ଦୂଷିତ ବାଷ୍ପଟା ଅଛି, ତାହାକେ ଆମେ ରୋକବାର୍ ଲାଗି ମୁଇଁ ବାୟୋରିଆକ୍ଟରଟା ବ୍ୟବହାର କରିଥିଲି।
ଏହି ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ମୁସ୍କାନ ସାହୁ ପଶ୍ଚିମବଙ୍ଗରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ଶୁଭସ୍ମିତା ତ୍ରିପାଠୀ ରାଜସ୍ଥାନର ଜୟପୁରରେ ଆୟୋଜିତ ହୋଇଥିବା ଅଖିଳ ଭାରତୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବାୟୁ ପ୍ରଦୂଷଣ ଓ ତାର ନିୟନ୍ତ୍ରଣ ସମ୍ପର୍କିତ ମଡେଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ବିଦ୍ୟାଭାରତୀ ଦ୍ୱାରା ପରିଚାଳିତ, ଏହି ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କର ଯେଉଁ ପାଠ୍ୟଖସଡ଼ା ଅନୁସାରେ ଶିକ୍ଷାଦାନ ତ ନିହାତି ଦିଆଯାଇଛି, ତା ସଙ୍ଗେ ସଙ୍ଗେ ଏକ୍ସଟ୍ରା କରିକୁଲାର, କୋ କରିକୁଲାର ହିସାବରେ ସାଇନ୍ସ, ଲିଟରେଚର, ଡିବେଟ୍, ସେମିନାର ଏଭଳିଆ ଅନେକ ଜିନିଷ ପିଲାମାନଙ୍କ ଭିତରେ ଯେମିତି ତାଙ୍କର ଜ୍ଞାନର ବିକାଶ ହେଇପାରିବ, ସେଥିଲାଗି ବିଜ୍ଞାନ ମେଳାର ଆୟୋଜନ କରାହେଉଛି।
ବିଦ୍ୟାଳୟ ସ୍ତରରୁ ଆୟୋଜିତ ହୋଇ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଚମକିଛନ୍ତି ଏହି ପ୍ରତିଭା। ଏହିଭଳି ଝିଅମାନଙ୍କ ପାଇଁ ଆଜି ସାରା ବଲାଙ୍ଗୀର ଜିଲ୍ଲା ଗୌରବାନ୍ୱିତ ହୋଇଉଠିଛି। ଆଗାମୀ ଦିନରେ ସେମାନେ ସଫଳତା ପଥେ ଆଗକୁ ଆହୁରି ବଢ଼ି ରାଜ୍ୟ ଓ ଦେଶର ନାଁକୁ ଗର୍ବିତ କରିବେ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି।
ବାସ୍ତବିକ ଆମର ବିଦ୍ୟାଳୟର ଏଇ କୃତି ଛାତ୍ରୀମାନେ ଗୋଟେ ଗୋଟେ କୁନି ବୈଜ୍ଞାନିକ। ସେମାନେ ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ ଆମର ଜିଲ୍ଲା ସ୍ତରରେ, ତାପରେ ଯେ ଆମର ସବ୍ ଡିଭିଜନ ସ୍ତରରେ, ତାପରେ ଆମର ଜାତୀୟ ସ୍ତରରେ ସେମାନେ ଯାଇଛନ୍। ଆଉ ତାଙ୍କର ଯେଉଁ ବୈଜ୍ଞାନିକ ଉଦ୍ଭାବନ ଶକ୍ତି ବଳରେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଗୁଡ଼ାକ ନେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।